ଗଛ ପାଣି ନାଇଁ ହେବା ଯୋଗୁରୁ ବୋଲିକରି ଗୋଟେ ଇଏ କରେ।
ହାଇ ସାଙ୍ଗମାନେ, ଶୁଭ ସକାଳ। ଏବେ ସମୟ 9:30। ଆମେ ବାହାରିଛୁ ଆମ ବାଗାନ ପଟେ, ପନିପରିବା ବଗିଚା କରିଛୁ। ଏ ଆମର ପାଣ୍ଡୁ ଭାଇ। ଆମେ ବର୍ତ୍ତମାନ ପହଞ୍ଚିଛୁ ଜଙ୍ଗଲ ମଝିରେ, ଦେଖୁଥିବେ।
ଏଇଟା ମଶାଣିପାଦ ଜଙ୍ଗଲ,
ଶାଳ ଜଙ୍ଗଲ। ଚାରିଆଡ଼େ ଜଙ୍ଗଲ।
ଲଗା ହେଇଛି, ନୂଆ ଫିଲ୍ଡ ବନା ହେଇଛି। ନା ସବୁ ଟୋଟାଲ।
ଏଇଟା ଆମର ଜଙ୍ଗଲର ଦୃଶ୍ୟ ଦେଖନ୍ତୁ। ଆମ ବଗିଚା ଘରରୁ ପ୍ରାୟ ହେଇଯିବ 1.5 କିଲୋମିଟର ଦୂରରେ, ପୁରା ଜଙ୍ଗଲ। ଏବେ ଟିକେ ଜଙ୍ଗଲଟା ଏତେ ଘଞ୍ଚ ନୁହଁ, ଆଗରୁ ବହୁତ ଘଞ୍ଚ ଥିଲା। ହାଇ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛେ। ଏଇଟା ହେଲା ଆମ ପାଣି। ଏଇଟା ଗୋଟେ ଛୋଟିଆ ନାଳ ଥିଲା, ତାକୁ ଆମେ ମାଟିରେ ମାଟି ବୋହିକି ତାକୁ ବନ୍ଧ ଭଳିଆ ବାନ୍ଧି ଦେଇଛୁ ଟିକେ, ଯାହାଫଳରେ କି ଆମକୁ ପାଣି ଦେବା ପାଇଁ ସୁବିଧା ହେବ। ଆମର ଏ ପାଖରେ କୌଣସି ପାଣିର ସୁବିଧା ନାହିଁ। ଏଇପଟୁ ଆମେ ମାଟି ନେଇକି ଆମେ ଏଇଠି ଆମେ ବନ୍ଧ ଭଳିଆ ଗୋଟେ ବନେଇଛୁ। ବେଶୀ ତ ପାଣି ନାହିଁ, ତଥାପି ଜଙ୍ଘେ ଲେଖା ପାଣି ଅଛି। ଦେଖିବା, ଜୀବନର ପ୍ରଥମ ଥର ଆମେ ଗୋଟେ ଚାଷ କରିଛୁ। ଏ ଗଲା ବିଲାତି ଟମାଟୋ ତୋଡ଼ି, ବିଲାତି ତୋଡ଼ି କହନ୍ତି, ଛୋଟିଆ ଛୋଟିଆ ହେଇଛି। ଏଗୁଡ଼ାକ ଶାଗ। ଛୋଟ ଛୋଟ ହେଇଛି। ଏଇଟା ଗଛ। ଯେତେବେଳେ ଆମେ କାମ କରି କରି ଥକି ଯାଉ, ଏ ଗଛ ମୂଳେ ଆମେ ରେଷ୍ଟ ନେଉ। ଦେଖିବା ଏମିତି କ'ଣ ହେଉଛି। ପରିଶ୍ରମ ତ କରି ଚାଲିଛୁ।
ଧଣିଆ।
ଏ ଧଣିଆ ଗଛ ବହୁତ ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ଇଏ ହେଲା ଆମର କୋଶଳା ଶାଗ। ପାଣ୍ଡୁ ଭାଇ, ଆମର ଧନିଆ ଭଲ ବାହାରିଛି ନା?
ମସ୍ତ ବାହାରିଛି ଗଛ।
ଏଟା ଟିକେ ଟିକେ ବଡ଼ ହେଇଗଲେ ଭଲ ଦେଖାଯିବ, ପୁରା ଗ୍ରୀନ୍ ଦେଖାଯିବ।
ଏଇନା ନୂଆ ହେଇଛି।
ଏଗୁଡ଼ାକୁ ଆମେ ଟମାଟୋ ଲଗେଇବୁ, ଗୋଟେ ଲାଇନ୍ କରିଛୁ। ଏଗୁଡ଼ା ସବୁ ଆମର ଇଏ ଧଣିଆ ଲଗା ହେଇଛି, ଦିଆହେଇଛି ପାଣି। ଆଜି ସକାଳେ ଦେଇନୁ, କାହିଁକିନା ମାଟି ଓଦା ଅଛି। ଏପଟେ ବହୁତ କାମ ଅଛି ଆମର। ଏ ବିଲାତି ଲଗାଇବା ପାଇଁ ପ୍ଲଟ୍ କରିବା ବାକି ଅଛି। ଏଇସବୁ ଦେଖୁଥିବେ ଭାଇମାନେ, ଯେତିକି ଦୂର ପ୍ଲଟ୍ କରାହେଇଛି, ଏସବୁଥିରେ ସବୁ ଆମେ ମଟର ଗଛ ଲଗେଇଛୁ। ଛୋଟିଆ ଛୋଟିଆ ଗଛ ହେଇଛି, ସାର ଫାର କିଛି ଦେଇନୁ। ଏ ହେଲା ଆମ ଜଙ୍ଗଲର ଦୃଶ୍ୟ, ଦେଖନ୍ତୁ ଭାଇମାନେ।
କ୍ଷେତ ଅଛି, ଧାନ ହେଇଗଲାଣି। ଦେଖନ୍ତୁ କ୍ଷେତର ଦୃଶ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ ମଧ୍ୟ କରନ୍ତୁ, ଯେମିତିକି ଆମେ ବି ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବୁ। ଜୟ ଜଗନ୍ନାଥ। ରହୁଛି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ।